ଅବହେଳା କଲେ ବଢ଼ିବ କରୋନା ସଂକ୍ରମଣ। ସେପ୍ଟେମ୍ବର 25 ପରଠୁ ରାଜ୍ୟରେ ସଂକ୍ରମଣ ହାର କମିଥିବା ନେଇ ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଆଜିଠୁ ପୁଣି ଭୁବନେଶ୍ୱରରେ ସେରୋ ସର୍ଭେ ଆରମ୍ଭ। ସରିଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ହେଭିୱେଟ୍ ପ୍ରଚାର ଉପରେ ଗୁରୁତ୍ୱ। ବିଜେଡି ଏବଂ ବିଜେପି ପକ୍ଷରୁ 30 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ। ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ। ପାର୍ବଣକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ରାଜଧାନୀରେ ବନ୍ଧୁକ କାରଖାନା ଠାବ। 8 ବନ୍ଧୁକ ସହ ମାଷ୍ଟର ମାଇଣ୍ଡ ଗିରଫ। ସେପଟେ ପୋଲିସ କମିଶନରଙ୍କ ତରଫରୁ ଆରମ୍ଭ ହେଲା ଦାଦା ବଟିକୁ ନା ଅଭିଯାନ। ରାତି ପାହିଲେ ଯାଜପୁରରେ ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାମିଲ ହେବେ ନାହିଁ ଭକ୍ତ। ସାମିଲ ସେବାୟତଙ୍କ 3ଟି ପର୍ଯ୍ୟାୟରେ କରାଯିବ କୋଭିଡ ପରୀକ୍ଷା। ଜାରି ହେବ 144 ଧାରା। ଲଘୁଚାପ ପରେ ଲଘୁଚାପ। ବଙ୍ଗୋପସାଗରର କେନ୍ଦ୍ରୀୟ ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରୁ 21 ପ୍ରବଳରୁ ଅତି ପ୍ରବଳ ବର୍ଷା। 4 ଜିଲ୍ଲାକୁ ବଜ୍ରପାତ ସତର୍କତା ସହ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।